ଠାକୁରଙ୍କର ସେନାପଟ ଲାଗି ହେବ। ସେନାପଟ ଲାଗି ହେଲେ ପୂଜକମାନେ ଆସିବେ। ପୂଜକମାନେ ଆସିକିରି ସବୁ ଠାକୁରଙ୍କୁ, ତିନି ଠାକୁରଙ୍କୁ ସେନାପଟ ଭିଡ଼ିବେ, ଲାଗିବେ। ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ କରାଯିବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଆମେ ଅଛୁ ଐତିହାସିକ ବୁଗୁଡ଼ା ଶ୍ରୀ ବଳଦେବ ମନ୍ଦିର। ଆଜି ପ୍ରଭୁ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ବିଜେ କରିବେ। ଚାଲନ୍ତୁ ଦର୍ଶନ କରିବା ସେହି ଅପୂର୍ବ ପହଣ୍ଡି ନୀତିକୁ। ପହଣ୍ଡି ଆରମ୍ଭ ହେବା ପୂର୍ବରୁ ସେବାୟତମାନେ ମହାପ୍ରଭୁଙ୍କ ପହଣ୍ଡି ଆଳତୀ ସମ୍ପନ୍ନ କରୁଛନ୍ତି। ଆଜ୍ଞା, ସ୍ନାନ ପୂର୍ଣ୍ଣିମା ଆଗ ଦିନ ବଳଦେବଙ୍କ କଣ କଣ ନୀତିକାନ୍ତି ହେବ?
ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ହେବା କଥା ସେପରି ହବ। ଭୋଗରାଗ ଆଳତୀ ସବୁ ସରିଲା ପରେ ସନ୍ଧ୍ୟାବେଳେ ତ କାଠି ଆଳତୀ ହେଇଯାଇଥିବ। ଠାକୁରଙ୍କର ଭୋଗ ସମୟରେ ଭୋଗ ଆଳତୀ ହବ। ଭୋଗ ଯାତ୍ରୀଙ୍କର ଗହଳି ସରିଲା ପରେ ଭୋଗ ସୁଙ୍କୁଡ଼ି ଭୋଗ ହବ। ସୁଙ୍କୁଡ଼ି ହବ, ଭୋଗ ପରେ ଠାକୁର ତିନି ମୂର୍ତ୍ତି ସେ ତାଙ୍କର ସିଂହାସନ ତ୍ୟାଗ କରିକିରି ତଳେ ବସିବେ। ତଳକୁ ଓହ୍ଲେଇ ଯିବେ।
ଆଜ୍ଞା ଆଜ୍ଞା
ପୂଜକ ମାନେ ଆସିବେ, ଆସିକିରି ତାଙ୍କୁ ତଳକୁ ଆସନ ଛାଡ଼ିଦେବେ ସେ ରାତ୍ର ଆଗା।
ଆଜ୍ଞା ଆଜ୍ଞା
ତାପରେ ତାର ଦିନଠୁ
ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାର ନୀତି ସବୁ ଧୀରେ ଧୀରେ
ନୀତିକାନ୍ତି ଯୋଉ ପ୍ରକାର ଚାଲିଛି, ଚାଲିବା କଥା ସେ ପ୍ରକାର ଚାଲିବ ଆଉ।
ଆଜ୍ଞା, ଠିକ ଅଛି ଆଜ୍ଞା। ଦେବସ୍ନାନ ପୂର୍ଣ୍ଣିମା ଦିନ ସକାଳୁ ବଳଦେବଙ୍କ କଣ କଣ ନୀତିକାନ୍ତି ହୁଏ?
ବଳଦେବଙ୍କର ପ୍ରଥମରେ ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜା ସରିଲା ପରେ ତାପରେ ପୂଜକ ବଡ଼ ପଣ୍ଡା ଯିଏ ଥିବ ସେ ଭିତରକୁ ଯିବେ। ଭିତରକୁ ଗଲା ପରେ ପଞ୍ଚାମୃତ, ମାଘ ସ୍ନାନ ପଞ୍ଚାମୃତ ହବ। ତାପରେ ମଙ୍ଗଳ ଆଳତୀ ହବ। ମଙ୍ଗଳ ଆଳତୀ ପରେ କାଠି ଆଳତୀ ହବ। କାଠି ଆଳତୀ ପରେ ଠାକୁର ମାମୁଲ ବାଳଭୋଗ ହବ। ବାଳଭୋଗ ସରିଲା ପରେ ନାନାନ ଯାତ୍ରା ଭୋଗ ଚାଲିବ।
ଆଜ୍ଞା, ତାପରେ ମହାପ୍ରଭୁ ପହଣ୍ଡି ବିଜେ କରି ସ୍ନାନ ବେଦୀକି ଆସିବେ।
ପହଣ୍ଡି ବେଜ କରି ସ୍ନାନ ବେଦିକି ଆସିବେ। ସ୍ନାନ ବେଦି ପହଣ୍ଡି ବେଜି ଆଗରୁ, ପହଣ୍ଡି କରିବା ଆଗରୁ ଚନ୍ଦନ ଘୋରା ହେଇଥିବ। ଆଉ ଶ୍ରୀକର୍ପୂର ଇତ୍ୟାଦି ପଡ଼ିକିରି, ଅଗୁର ଆଉ କୁଙ୍କୁମ, ଗୋରୁଚିନା ଏସବୁ ଜିନିଷ ପଡ଼ିକିରି ସବୁ ଚନ୍ଦନ ଘୋରା ହେଇଥିବ। ଘୋରା ହେଇକିରି ଗୋଟେ ଥାଳି ହଉ ନହେଲେ ଗିନା ହଉ କୌଣସି ଜିନିଷରେ ରଖା ହେଇଥିବ। ରଖା ହେଲା ପରେ ସେ ଜିନିଷ ସେଇଠିକି ଯିବ।
ମହାପ୍ରଭୁ
ତାପରେ ଠାକୁରଙ୍କର ସେନାପଟ ଲାଗି ହବ। ସେନାପଟ ଲାଗି ହେଲେ ପୂଜକମାନେ ଆସିବେ। ପୂଜକମାନେ ଆସିକିରି ସବୁ ଠାକୁରଙ୍କୁ, ତିନି ଠାକୁରଙ୍କୁ ସେନାପଟ ଭିଡ଼ିବେ, ଲାଗିବେ। ଆଉ ତାଙ୍କ ଯାହା ଯେମିତି ବେଶଭୂଷାନ କରି ତାପରେ ପହଣ୍ଡି ଆଳତୀ ହବ। ଆଳତୀ ହେଲା ପରେ ତାପରେ ପହଣ୍ଡି ବିଜେ ହେବେ।
ସ୍ନାନ ବେଦୀ ମହାପ୍ରଭୁ ପହଣ୍ଡି ବିଜେ କରି ଆସିବେ।
ସ୍ନାନ ବେଦୀକୁ ପହଣ୍ଡି ବିଜେ କରି ଆସିବେ।
ସ୍ନାନ ବେଦୀକୁ ଆସିଲା ପରେ ବଳଦେବଙ୍କ କଣ କଣ ନୀତିକାନ୍ତି ହବ?
ଠାକୁରଙ୍କର ଯେତ ଦେବସ୍ନାନ ମଣ୍ଡପକୁ ବିଜେ କଲା ପରେ ମାଘ ସ୍ନାନ ପଞ୍ଚାମୃତ ହବ। ଶାଳଗ୍ରାମକୁ ପଞ୍ଚାମୃତ କରାଯିବ। ପଞ୍ଚାମୃତ ହେଇ ତିନି ଠାକୁରଙ୍କୁ ପଞ୍ଚାମୃତ ଛିଞ୍ଚା ହବ। ସେ ଜାଗାଟା ପଞ୍ଚାମୃତ ହବ। ପଞ୍ଚାମୃତ ହେଇସାରିଲା ପରେ ତାପରେ ତିନି ମାଠିଆ ଜଳ ରଖାହବ। ରଖିକି ତାହିଁରେ ଚନ୍ଦନ, କର୍ପୂର, ଅଗୁର ଯାହା ସବୁ ଘୋରା ହେଇଥିବ, ଏସବୁ ଜିନିଷ ସେ ମାଠିଆରେ ପଡ଼ିବ, ଆଉ ଅଲଗା ଥିବ। ଠାକୁରଙ୍କୁ ସ୍ନାନ କରାଯିବ। ଗୋଟେ ଛୋଟ ଢାଳୁଟେ ରଖା ହେଇଥିବ, ସେ 108 ଢାଳ ତାହିଁରେ ହବ। ସ୍ନାନ କରାଯିବ ଠାକୁରଙ୍କୁ। ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ କରାଯିବ।
ଚତୁର୍ଦ୍ଧା ମୂର୍ତ୍ତି ଏବେ ସ୍ନାନ ବେଦୀରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆରମ୍ଭ ହେବ ସ୍ନାନ ନୀତି। 108 ଗରା ସୁବାସିତ ଜଳ, ଯେଉଁଥିରେ ଚନ୍ଦନ, କର୍ପୂର ଓ ବିଭିନ୍ନ ଔଷଧୀୟ ଦ୍ରବ୍ୟ ମିଶିଛି, ସେଥିରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସତରେ ଏହି ଦୃଶ୍ୟ ଅତ୍ୟନ୍ତ ଦୁର୍ଲଭ। ପାର୍ଟ 2ରେ ଆପଣମାନେ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅତ୍ୟନ୍ତ ଆକର୍ଷଣୀୟ ଗଜାନନ ଭେଷ, ତା ସହିତ ଦିବ୍ୟ ଆଳତୀ। ତ ଠିକ୍ ଅଛି, ଆଜିର ଏହି ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏହିପରି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ଜଗନ୍ନାଥ।